ଦଶପଲ୍ଲାରେ ଗଛକୁ ଧକ୍କା ଦେଇ ଜଳିଗଲା କାର୍। ସ୍ଥଳଭଙ୍ଗା ଜଙ୍ଗଲରେ ରାସ୍ତାରେ ଦୁର୍ଘଟଣା ପରେ କାର୍ରେ ଲାଗିଗଲା ନିଆଁ। 4 ଜଣ ଗୁରୁତର। ସେପଟେ ବରଗଡ଼ ପାଣିଛତର ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍, 2 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ପରିଚାଳନା ପାଇଁ ପୋଲିସର କଡ଼ା ଟ୍ରାଫିକ୍ ନିୟମ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍। ଦିଗବାରେଣୀରୁ ବତିଘର ସମୁଦ୍ରକୂଳ ଯାଏଁ କଟକଣା। ଆଜି ଓ କାଲି ପାଇଁ ନିୟମ ଲାଗୁ କଲା ପୁରୀ ପୋଲିସ। କେନ୍ଦ୍ରାପଡ଼ାରେ ଦାଦାବଟି ପାଇଁ କପଡ଼ା ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ଦୋକାନରେ ପଶି ଆକ୍ରମଣ ସହ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଆକ୍ରମଣରେ ବ୍ୟବସାୟୀ ଗୁରୁତର। ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ଖୋଳତାଡ଼ ପୂର୍ବରୁ ବ୍ୟବସାୟୀଙ୍କୁ 10 ଲକ୍ଷ ମାଗିଥିଲେ ଦୁର୍ବୃତ୍ତ। ମହାରାଷ୍ଟ୍ରର ଗ୍ଲୋ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। 6 କର୍ମଚାରୀ ଜୀବନ୍ତ ଦଗ୍ଧ, ଅନ୍ୟ କର୍ମଚାରୀ ସୁରକ୍ଷିତ ଉଦ୍ଧାର। ଛତ୍ରପୁର ସମ୍ଭାଜୀନଗରରେ ଥିବା ଫ୍ୟାକ୍ଟ୍ରିରେ ଅଘଟଣ। 15ରୁ ଅଧିକ ଶ୍ରମିକ ଶୋଇଥିବା ବେଳେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 841 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ 3 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 18କୁ ବୃଦ୍ଧି। ଭିଡ଼କୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଓଡ଼ିଶା ଦେଇ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଦିଆଗଲା ଉଚ୍ଚସ୍ଥିତ ସମ୍ବର୍ଦ୍ଧନା। କଟକ ସମେତ ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ କରାଗଲା ଭବ୍ୟ ସ୍ୱାଗତ। ବେଙ୍ଗାଲୁରୁ ଅଭିମୁଖେ ଯାଉଛି ଅମୃତ ଭାରତ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। କାଲି ଶୁଭାରମ୍ଭ କରିଥିଲେ ମୋଦି। ବିଦାୟ ନେଉଛି 2023 ବର୍ଷର ଶେଷ ଦିନରେ ତିକ୍ତ ଏବଂ ମଧୁର ସ୍ମୃତିକୁ ପଛରେ ପକାଇ ଆସନ୍ତାକାଲି ଆସିବ ନୂଆ ସକାଳ, ନୂଆ ଆଶା, ନୂଆ ସମ୍ଭାବନା। ବର୍ଷ 2024 ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଆଡ଼େ ଆୟୋଜନ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ନୂଆବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ ପଶ୍ଚିମା ଝଡ଼ ପ୍ରଭାବରେ ହାଲକା ବର୍ଷା ଭିଜିପାରେ ରାଜ୍ୟ। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରାତି ପାରଦ।